ରାଜ୍ୟ ଶାସନର କେନ୍ଦ୍ର ରାଜଧାନୀରେ ବି ଦିଗହୀନ ବିକାଶ। ନଜର ପକାନ୍ତୁ ଭୁବନେଶ୍ୱରର ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ଏ ହେଉଛି ଭରତପୁର ଅଞ୍ଚଳ ଜୋକଲାଣ୍ଡିର ଏକ ଅଙ୍ଗନବାଡ଼ି କେନ୍ଦ୍ର। ଅବହେଳିତ ହୋଇପଡ଼ିଛି ଏ ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଶୌଚାଳୟର ଅବସ୍ଥା ବି ଶୋଚନୀୟ। ଯେଉଁଠି ଶୈଶବ ଶିକ୍ଷାର ପ୍ରାରମ୍ଭ, ସେଇଠି ଗଡ଼ୁଛି ମଦ ବୋତଲ। ନିଶାଡ଼ୀଙ୍କ ଆଡ୍ଡା ପାଲଟିଛି।
ସରକାରଙ୍କର ଅନୁଦାନ ସବୁ ଆସୁଛି, ଟିଏଚଆର୍ ଆସୁଛି, ହଟ୍ କୁକ୍ ଆସୁଛି, ଆଉ ଅଲଗା ଯେଉଁ ମେଟେରିଆଲ୍ସ ସବୁ ପିଲାମାନଙ୍କର ପ୍ରି ସ୍କୁଲ ଆସୁଛି। ଆଉ ଭଲ ଚାଲିଛି, ଲୋକଙ୍କର ଭଲ ପାଇବା ଅଛି। କିନ୍ତୁ ଆଜ୍ଞା, ମୋ ଅଙ୍ଗନବାଡ଼ିରେ ଆଉ ଟିକେ ଡେଭଲପ୍ ହୁଅନ୍ତା, ବାଉଣ୍ଡରୀ ଟିକେ ହୁଅନ୍ତା, ରୋଷଘର ଟିକେ ହୁଅନ୍ତା, ଲାଟ୍ରିନ୍ ବାଥରୁମ୍ ଅସୁବିଧା ଅଛି। ତାହେଲେ କିଛିଟା କରନ୍ତୁ। ଛୋଟ ପିଲା ନା, ବିଶ୍ୱାସରେ ଛାଡ଼ୁଛନ୍ତି। ଆପଣମାନଙ୍କ ଦ୍ୱାରା ଯଦି ହେଇପାରିବ, ଆପଣ ଯଦି ଗଭର୍ଣ୍ଣମେଣ୍ଟରେ କିଛି ତଥ୍ୟ ରଖିପାରିବେ, ଏଇଟାକୁ ଚକାଚକ କରିଦେବେ ଅଙ୍ଗନବାଡ଼ି ଟିକେ।
ମୁଁ ସବୁଦିନ ଆସେ। ଏବେ ଗୋଟେ ଆମ ହେଲ୍ପରର ଗୋଡ଼ ଭାଙ୍ଗି ଯାଇଛି ବୋଲି ମୁଁ ପ୍ରାୟ କ୍ଲାସ୍ରେ ରହୁଛି। ଆଉ ପିଲାମାନେ ଭାରି ପାଣି ପାଇଁ ଅସୁବିଧା ହେଉଛି, ପାଣି ବାହାରୁ ବୋହିକିରି ଆଣୁଛୁ।
ଆଉ ଇଏ ହେଉଛି ଭରତପୁର ଜୋକଲାଣ୍ଡିର ଆଉ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। 3 ବର୍ଷ ହେଲାଣି ଭାଙ୍ଗି ଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ବିଏମ୍ସି କମ୍ୟୁନିଟି ହଲ୍ରେ ଚାଲିଛି ପିଲାଙ୍କ ପାଠପଢ଼ା। ଆଉ ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛି ଟେଣ୍ଟ ହାଉସ୍ ସାମଗ୍ରୀ। ଇଏ ହେଉଛି ରାଜ୍ୟ ରାଜଧାନୀର ଚିତ୍ର। ତେବେ ଚିନ୍ତା କରନ୍ତୁ, ଉପାନ୍ତରେ କ'ଣ ଥିବ ଅବସ୍ଥା।
ସେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ହେଇଥିଲା, ଭୁଷୁଡ଼ି ପଡ଼ିଛି କେତୁଟା। ଯେଉଁମାନେ ସେଠିକାର MLA, ସେ କହିବା କଥା, କାହିଁ କହିବେନି? ସେମାନେ ଲୋକ ଭୋଟ ଦେଇଛନ୍ତି। ନିହାତି ନିହାତି ଭୁବନେଶ୍ୱରକୁ ସେ 3 MLA ତାଙ୍କର ଦୃଷ୍ଟି ଦେବା ଉଚିତ।
ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସ୍ଥାୟୀ ଘର ଖଣ୍ଡେ ନାହିଁ, ସେତେବେଳେ ଅଙ୍ଗନବାଡ଼ିର ପିଲାଙ୍କ ପାଠପଢ଼ା, ରନ୍ଧା ଖାଦ୍ୟ, ଖେଳ ଜରିଆରେ ଶିକ୍ଷାଦାନ ସବୁ କଥା ଚିନ୍ତା କରିବା ବି ପାପ। କେବେ ଏ ସ୍ଥିତି ବଦଳିବ, ଦେଖିବା କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।